ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତାଳଚେରରେ ଧଳା ଜହର ସହ ୩ ଗିରଫ। କଳା ହୀରାର ସହର ତାଳଚେର କୋଇଲାଖଣି ଅଞ୍ଚଳରେ ବ୍ରାଉନ୍ ସୁଗାର ବୃଦ୍ଧି ପାଉଥିବାକୁ ନେଇ କୋଲିୟରୀ ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ସଦଳବଳେ ବିଭିନ୍ନ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ଏହି ନିଶା କାରବାରରେ ସମ୍ପୃକ୍ତ ଥିବା ୩ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୧୩୪.୫ ଗ୍ରାମର ଧଳା ଜହର ଜବତ କରି କୋର୍ଟ ଚାଲାଣ କରିଥିବା ଥାନା ସୂତ୍ରରୁ ଜଣାପଡ଼ିଛି। କୋଲିୟରୀ ଥାନା ଅନ୍ତର୍ଗତ ସାଉଥ ବଲଣ୍ଡା ରେସ୍କ୍ୟୁ କଲୋନୀ ସ୍ଥିତ ମନୋଜ ସାହୁ ଏକ ପାସୋନ୍ ଗାଡ଼ି ନମ୍ବର OD-19R-8160ରେ ନେଇ ବ୍ରାଉନ୍ ସୁଗାର ଯାଉଥିବା ବେଳେ ନିକଟରୁ ୯.୭ ଗ୍ରାମ ପୋଲିସ ଜବତ କରିଥିଲା। ସେହିଭଳି ତାଳଚେର ପୌର ପରିଷଦ ବାଘୁଆପୋଲ ଅଞ୍ଚଳରୁ କାଳିଆ ବର୍ମା ଏବଂ ତାଙ୍କ ପୁଅ ଲିପୁ ବର୍ମାଙ୍କ ଘରୁ ୧୨୫ ଗ୍ରାମ ଧଳା ଜହର ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ତାଳଚେର ଆଡ଼ିସନାଲ୍ ତହସିଲଦାର ସଚ୍ଚିଦାନନ୍ଦ ଉପସ୍ଥିତିରେ କୋଲିୟରୀ ଥାନା ପୋଲିସ ଧଳାଜହରକୁ ଜବତ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଧଳାଜହର ସେବନ କରି ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେବା ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଥିପ୍ରତି ସ୍ଥାନୀୟ ଅବକାରୀ ବିଭାଗ ଜାଣି ଅଜଣା କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।